ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଟିକେ ରଖିକିରି ସରକାର ନମୁନା ଗାଡ଼ି
ଗାନ୍ଧୀ ଛକରେ ବି କରିପାରିଥିଲି,
ସବୁ ବିଚାର କଲୁ ଆର୍ ଏଇ ଜାଗା ଲୋକେସନ
କରିଦେଲୁ ଆଜ୍ଞା। ଟ୍ରାଫିକର ସିଷ୍ଟମ ନା ଥାଇ, ଏଥର ଟ୍ରାଫିକ ହେଇছে, ଲୋକ ହଇରାଣ ହେଇକି ଲୋକ ମରବେ, ଆକ୍ସିଡେଣ୍ଟ ହେବେ, ସାମ୍ନାରେ ଆମର ଜାମ୍ ଆମର ଜାଗାରେ ହେବା, ସେଥିରେ ତ ଆମେ ଜାଗା ଅଲଗା କଲୁ।
ସବୁ ଠିକ କଲେ ଯେ ଟାଇମିଂଟା ବାଛିଲେ ଭୁଲ। ଏ ଯୋଉ ଖରା ଗରମ।
ଆନ୍ଦୋଳନ ସରିଗଲା
ସରକାର ଗାଇଡଲାଇନ ବାହାର କରିନୁ, ଖରା ଦିନେ ନା
ଆମେ
ଯେନ୍ 2 ମାସ 3 ମାସ ଖରା
ସ୍କୁଲ ଛୁଟି, ଅଫିସ ଛୁଟି, ସବୁ ଛୁଟି କାହିଁ ସରକାର କରୁଛି?
ସାର୍, ସଂଗ୍ରାମୀ ତ ସେଠି ଲେନେ ସେ ଜିନିଷକେ ଖାତିର ନାଇଁ କରିକିରି ଆନ୍ଦୋଳନ।
ଇହାଦେ ଅନଶନ ବସେଇନା ମାସେ ତ କାଣା ଆମକୁ କୋଶଲ୍ ରାଜ୍ୟ ଡିକ୍ଲେୟାର କରିନେବେ କେଁ?
କରିନେବେ। ଏଟା ଗୋଟେ ପ୍ରତିକାତ୍ମକ ହିସାବରେ।
ପବ୍ଲିକ ଯେନ୍ ଦିନ ଚେତି ଗଲେ, ହୋ ହେଇକିରି ବାହାରି ଗଲେ, ତେଲେଙ୍ଗାନା ଭଳିଆ
ଆରେ ଶୁଣ, ଯେନ୍ ଦିନ ଚାହେବା।
ପବ୍ଲିକ କେ ଜାଗୃତ କରବା ଲାଗି
ଜାଗୃତ କରା ହଉଛି ଏଇଟା।
ଆମର କନସର୍ନ ହେଲେ ଆପଣ ମାନଙ୍କର ସୁରକ୍ଷିତ ରହିବା, ସ୍ୱାସ୍ଥ୍ୟବାନ ରହିବା।
ଆମ ପ୍ରମୋଦ ମିଶ୍ର।
ପ୍ରମୋଦ ମିଶ୍ର ଓକିଲ।
ବାଲଗୋପାଳ ମିଶ୍ର।
ଠିକ ହେଇଯାଅ। ଗାଡ଼ି କି ନେଇ ଅଟକି।
ହାଇକୋର୍ଟ ବେଞ୍ଚ ଭଳିଆ ଦମନ କରୁଛେ ସରକାର, ଆମକୁ ଅନଶନରୁ ଉଠାଉଛେ, ଆମକୁ ଅନଶନରୁ ଉଠାଉଛେ।
ଆମେ ତମକୁ ମେଡିକାଲ ନଉଛୁ।
ଆନ୍ଦୋଳନକେ ଜବରଦସ୍ତି ଦମନ କରୁଛ, ଜବରଦସ୍ତି।
ଜବରଦସ୍ତି କଣ? ତମକୁ ମେଡିକାଲ ନେଇକି ଯାଉଛୁ।
ଖାଲି ମୁଁ ପଲାମି।
ଭଲ କର ଆଜ୍ଞା, ଏଇଟା ଆପଣ ଭଲ କର।
ତମେ ତମର ଡ୍ୟୁଟି କରୁଛ, ସରକାରର ଗୁଲାମ, ସରକାରର ଗୁଲାମ ମାନେ ଏଇଟା।
ଏଇଟା ଭଲ କାମ ନା କରବା ଆପଣ।
ଗାଡ଼ି ବନ୍ଦ କର।